କନ୍ଧମାଳ ଫିରିଙ୍ଗିଆ ବ୍ଲକ ମଣିପଦରଠାରେ ଏକ 10 ଚକିଆ ବିୟର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିବାର ସୁଯୋଗ ନେଇ ସ୍ଥାନୀୟ ଲୋକେ ଗାଡ଼ିଟିରୁ ବିୟର ବୋଝେଇ ଲୁଟି ନେଇଛନ୍ତି। ଗାଡ଼ିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିୟର ଥିବା ଜଣାପଡ଼ିଛି। ଭୟରେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ବିୟର ବୋଝେଇ ଟ୍ରକ୍ ଯାଉଥିଲା କୁଆଡ଼େ? ଏହି ଟ୍ରକ୍ର ମାଲିକ କିଏ? ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news.